ଆଜିର ଅନୁଚିନ୍ତା: ଜୀବନ ଆମର ମୂଲ୍ୟବାନ, ସୁରକ୍ଷା ପାଇଁ କେତୋଟି ଜରୁରୀ କଥା। ନମ୍ବର 1, ଯଦି ଆପଣଙ୍କର ଗଣ୍ଠି ଯନ୍ତ୍ରଣା ହେଉଛି, ଅଦା ରସ ଲଗାନ୍ତୁ। ଏହା ଗଣ୍ଠି ଯନ୍ତ୍ରଣାରେ ଆରାମ ଦେବ। ନମ୍ବର 2, ଗରମ ପାଣିରେ କେଶ ଧୋଇବା ଦ୍ୱାରା କେଶ ମୂଳ ଦୁର୍ବଳ ହୋଇଯାଏ। ତେଣୁ କେବେ ବି ଗରମ ପାଣିରେ କେଶ ଧୁଅନ୍ତୁ ନାହିଁ। ନମ୍ବର 3, ଆମେ ଅଧିକ କୋଲ୍ଡ ଡ୍ରିଙ୍କସ୍, କଫି କିମ୍ବା ଚା ଖାଇବା ଉଚିତ ନୁହେଁ। ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 4, ମଇଁଷିର କଞ୍ଚା କ୍ଷୀର ପିଇବା ଦ୍ୱାରା ପିଠି ଯନ୍ତ୍ରଣା ହୁଏ ନାହିଁ। ନମ୍ବର 5, ଆପେଲ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଗଳା କର୍କଟ ହୋଇପାରେ। ନମ୍ବର 6, ଅଁଳା ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହୁଏ ନାହିଁ। ନମ୍ବର 7, ଯେତେବେଳେ ବି ଆପଣ ବାହାରୁ ଆସନ୍ତି, ଆପଣ ଆସିବା ମାତ୍ରେ ଆପଣ କେବେ ବି ପାଦ ଧୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 8, ଯେଉଁମାନେ ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧନ୍ତି କିମ୍ବା ପାଣି ପିଅନ୍ତି, ସେମାନେ କୌଣସି ରୋଗରେ ପଡ଼ନ୍ତି ନାହିଁ, କାରଣ ମାଟି ପାତ୍ରରୁ ଅତି ଆବଶ୍ୟକ ଖଣିଜ ପଦାର୍ଥ ମିଳିଥାଏ। ନମ୍ବର 9, ଚା ଖାଇବା ସମୟରେ ହଳଦୀ ଆଦୌ ଖାଇବା ଉଚିତ ନୁହେଁ। ଏହା ମୃତ୍ୟୁର କାରଣ ହୋଇଥାଏ। ତେଣୁ ଚା ସହିତ କୌଣସି କ୍ଷତିକାରକ ଜିନିଷ କେବେ ବି ଖାଆନ୍ତୁ ନାହିଁ। ନମ୍ବର 10, ଯଦି ଆପଣଙ୍କର ହଳଦିଆ ରଙ୍ଗର ପରିସ୍ରା ହେଉଛି, ତେବେ ଆପଣ ଆଭ୍ୟନ୍ତରୀଣ ସୁସ୍ଥ ନୁହନ୍ତି କିମ୍ବା ଆପଣ କମ୍ ପାଣି ପିଉଛନ୍ତି। ତେଣୁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ନମ୍ବର 11, ରାତିରେ କ୍ଷୀରରେ ଅଧା ଚାମଚ ହଳଦୀ ବ୍ୟବହାର କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ଦିନ ପର୍ଯ୍ୟନ୍ତ ଯୁବକ ରହିଥାଏ ଏବଂ ଏହା ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ ଏବଂ ଚେହେରାରେ ଚମକ ମଧ୍ୟ ବଢ଼ାଇଥାଏ। ନମ୍ବର 12, ଯଦି ଗଳା ଖରାପ ଅଛି ଏବଂ କୌଣସି ଶବ୍ଦ ବାହାରକୁ ଆସୁନାହିଁ, ତେବେ କଞ୍ଚା ଗୁଆ ପୋଡ଼ି ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଗଳା ଭଲ ହୋଇଯିବ। ନମ୍ବର 13, ଯଦି କୌଣସି ଟେନସନ୍ କାରଣରୁ ଆପଣଙ୍କ ମନ ଦୁଶ୍ଚିନ୍ତାରେ ଅଛି, ତେବେ ଚକୋଲେଟ୍ କିମ୍ବା ମିଠା କିଛି ଖାଆନ୍ତୁ, ମନୋବଳ ଭଲ ହୋଇଯିବ। ନମ୍ବର 14, ଅତ୍ୟଧିକ ଟେନସନରେ ରହିବା ଦ୍ୱାରା ବାର୍ଦ୍ଧକ୍ୟ ଶୀଘ୍ର ଆସିଥାଏ ଏବଂ ଅନେକ ରୋଗ ମଧ୍ୟ ହୁଏ। ତେଣୁ ଖୁସିରେ ଜୀବନକୁ ଉପଭୋଗ କରନ୍ତୁ। ନମ୍ବର 15, କଦଳୀ ଚୋପାକୁ କେବେ ଫୋପାଡ଼ି ଦିଆଯିବା ଉଚିତ ନୁହେଁ। ଏହାକୁ ଆପଣଙ୍କ ମୁହଁରେ ଘଷନ୍ତୁ, ଏହା ଆପଣଙ୍କ ଚେହେରାକୁ ଚମକାଇବ। ନମ୍ବର 16, ତକିଆ କଭରକୁ ସପ୍ତାହରେ ଦୁଇଥର ସଫା କରନ୍ତୁ। ଏଥିରେ ଚର୍ମ କୁଣ୍ଡେଇ ହୋଇପାରେ ଏବଂ ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ବଢ଼ାଇପାରେ। ନମ୍ବର 17, କୌଣସି ଜୁସ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ତିକ୍ତ ହୋଇଯାଏ ବା ପିତା ହୋଇଯାଏ ଏବଂ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 18, ଗାଜର, ଆମଲା ଏବଂ ବିଲାତି ରସ ପିଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ ଏବଂ ଚର୍ମ ମଧ୍ୟ ଚମକି ଉଠେ। ନମ୍ବର 19, ଜୋତା ପିନ୍ଧିବା କାରଣରୁ ଯଦି ପାଦରେ ଦାଗ ହୋଇଯାଏ, ତେବେ 4 ଚାମଚ ଗ୍ଲିସରିନକୁ 1 ଟେବୁଲ ଚାମଚ ଲେମ୍ବୁ ରସ ସହିତ ମିଶାଇ ଏକ ବୋତଲରେ ଭରନ୍ତୁ ଏବଂ ଏହାକୁ ପ୍ରତିଦିନ ପାଦର ଦାଗରେ ମାଲିସ କରନ୍ତୁ ଏବଂ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। କିଛି ଦିନ ପାଇଁ ଦାଗ ଗୁଡ଼ିକ ସଫା ହୋଇଯିବ। ନମ୍ବର 20, ଯେଉଁ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ବାଦାମ ତେଲରେ ମୁହଁ ମାଲିସ କରନ୍ତି, ସେମାନଙ୍କ ଚେହେରା ସବୁବେଳେ ଚମକି ଉଠେ ଏବଂ କୌଣସି କୁଞ୍ଚନ ହୋଇନଥାଏ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।